ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ଭାରତୀୟ ରାଜନୈତିକ ଇତିହାସର ସାମ୍ପ୍ରତିକ ସମୟରେ ସବୁଠାରୁ ଭଦ୍ର ଏବଂ ଚର୍ଚ୍ଚିତ ରାଜନେତା ନବୀନ ପଟ୍ଟନାୟକ ମଙ୍ଗଳବାର ଏକ ଈର୍ଷଣୀୟ ଶିଖରରେ ପହଞ୍ଚିଛନ୍ତି। ଆଜି ନବୀନ ତାଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂରଣ କରିଛନ୍ତି। ଶାସନ କ୍ଷମତାରେ କ୍ରମାଗତ ଭାବରେ 22 ବର୍ଷ ପୂରଣ କରିବାରେ ସେ ଏବେ ଏକମାତ୍ର ସକ୍ରିୟ ମୁଖ୍ୟମନ୍ତ୍ରୀ। 24 ବର୍ଷର ରାଜନୈତିକ କ୍ୟାରିୟରରେ ଦେଢ଼ ବର୍ଷ କେନ୍ଦ୍ରମନ୍ତ୍ରୀ ବାଦ ସେ ଜଣେ ସଫଳ ଓ ପାରଙ୍ଗମ ମୁଖ୍ୟମନ୍ତ୍ରୀ ଭାବେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ଦୀର୍ଘ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଏକ ସର୍ବକାଳୀନ ରେକର୍ଡ ଅପେକ୍ଷାରେ ଥିବା ନବୀନଙ୍କ ଥିଓରିକୁ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଗ୍ରହଣ କରିବା ନେଇ ଅଦୃଶ୍ୟ ପ୍ରତିଯୋଗିତା ମଧ୍ୟ ଆରମ୍ଭ କରିଛନ୍ତି। ତୁଳନାତ୍ମକ ଭାବରେ ଅନ୍ୟ ବିକଶିତ ଏବଂ ବଡ଼ ରାଜ୍ୟ ତୁଳନାରେ କମ୍ ବଜେଟ୍ର ନବୀନଙ୍କର ନୂଆ ନୂଆ ସାମାଜିକ ଓ ଲୋକାଭିମୁଖୀ ଯୋଜନାର ସଫଳତା ଏକ ଆଲୋଚନାର ବିଷୟ। କିଛି ବି ପ୍ରତିବନ୍ଧକ ଏଡ଼ାଇବା ନେଇ ନବୀନଙ୍କ ପଟୁତା ରାଜନେତା ଏବଂ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଏକ କୁହେଳିକା। 2000 ମସିହାରେ ପ୍ରଥମେ ଦଳଗତ ମେଣ୍ଟ ଆଧାରରେ ଓଡ଼ିଶାର ମଙ୍ଗୁଆଳ ସାଜିଥିଲେ ସେ। ହେଲେ ସେହି ମେଣ୍ଟ ତାଙ୍କୁ କଦାପି ନିର୍ଭରଶୀଳ କରିନଥିଲା, ବରଂ ସେ ନିଜକୁ ଆତ୍ମବଳରେ କରୁଥିଲେ ବଳିଆନ। ବିଦେଶରେ ଶିକ୍ଷା, ବିଶିଷ୍ଟ ଜ୍ଞାନୀମାନଙ୍କ ଗହଣରୁ ଆହରଣ କରିଥିବା ଦିଗ୍ଦର୍ଶୀ ଅନୁଭୂତି ତାଙ୍କୁ ଦେଇଥିଲା ଅପ୍ରତିଦ୍ୱନ୍ଦ୍ୱୀ ଡ୍ରାଇଭିଂ ଫୋର୍ସ। ସୁଶାସନ ପାଇଁ ଗୁଡ୍ ଗଭର୍ଣ୍ଣାନ୍ସ, ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି ନିବାରଣ ପାଇଁ ପାଞ୍ଚଟି ଛାଟ ଓ ଗରିବ ଖଟିକିଆଙ୍କ ସାଧାରଣ ବଣ୍ଟନ ଯୋଜନାରେ ସ୍ୱଚ୍ଛତା ନବୀନ ସରକାରଙ୍କ ସଫଳ ରାଜନୈତିକ କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ଟର୍ଣ୍ଣିଂ ପଏଣ୍ଟ। ଜନସଂଖ୍ୟା ଦୃଷ୍ଟିକୋଣରୁ ଆନୁପାତିକ ହାରରେ ସର୍ବାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି ହେଉ ଅଥବା ମହିଳା ସଶକ୍ତିକରଣ କିମ୍ବା ଆପଣମାନେ ଖୁସି ତ, ଏହିଭଳି ସମ୍ଭାଷଣ ଜରିଆରେ ଓଡ଼ିଆଙ୍କ ହୃଦୟ ଜୟ ପାଇଁ ନିରବଚ୍ଛିନ୍ନ ଉଦ୍ୟମରତ ନବୀନଙ୍କ ଉପରେ ଏବେ ବି ଲୋକଙ୍କର ବିଶ୍ୱାସ ଅତୁଟ ରହିଛି। ଆସନ୍ତା ଦିନରେ ସେ ରାଜ୍ୟବାସୀଙ୍କର ଅଧୁରା ସ୍ୱପ୍ନ ସାକାର କରିବେ। Bureau report, mobile news 24/7।